ହାଇ ଏଭ୍ରିୱାନ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଆନ୍ଧ୍ରପ୍ରଦେଶ ବିଷୟରେ ସଂକ୍ଷିପ୍ତ ଭାବରେ କିଛି ତଥ୍ୟ ଜାଣିବା। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ବିନା ଟାଇମ୍ ୱେଷ୍ଟ କରି ଷ୍ଟାର୍ଟ କରିବା ଏଇ ଭିଡ଼ିଓକୁ।
ଆନ୍ଧ୍ରପ୍ରଦେଶ ସ୍ୱତନ୍ତ୍ର ଭାବେ ରାଜ୍ୟ ଗଠନ ହୋଇଥିଲା 1 ନଭେମ୍ବର 1956 ମସିହାରେ। ଏହା ବିଭାଜନ ହୋଇଥିଲା 2/6/2014 ମସିହାରେ, ଯେଉଁଟା ତେଲେଙ୍ଗାନା ରାଜ୍ୟର ଗଠନ ହେଇଥିଲା। ତାପରେ ଦେଖିବା ତାର ଚତୁଃସୀମା, ଚାରିପାଖରେ କ'ଣ କ'ଣ ଅଛି। ଆନ୍ଧ୍ରପ୍ରଦେଶର ଉତ୍ତରରେ ରହିଛି ଓଡ଼ିଶା, ଛତିଶଗଡ଼, ଦକ୍ଷିଣରେ ରହିଛି ତାମିଲନାଡ଼ୁ, ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ କର୍ଣ୍ଣାଟକ। ଏହାର ଆୟତନ ଜାଣିବା। ଆନ୍ଧ୍ରପ୍ରଦେଶର ଆୟତନ ହେଉଛି 1,62,975 ବର୍ଗ କିଲୋମିଟର। ଏହାର ରାଜଧାନୀ ହେଉଛି ଅମରାବତୀ। ଏହାର ଜନସଂଖ୍ୟା ହେଉଛି 4,93,86,799। ଲିଙ୍ଗ ଅନୁପାତ ଯଦି ଦେଖିବା, ପ୍ରତି 1000 ଜଣରେ 992 ଜଣ ମହିଳା ଅଛନ୍ତି। ପ୍ରତି 1000 ଜଣ ପୁରୁଷରେ 992 ଜଣ ମହିଳା ଅଛନ୍ତି। ଏହାର ଘନତ୍ୱ ହେଉଛି ପ୍ରତି ବର୍ଗ କିଲୋମିଟର ପ୍ରତି 308 ଜଣ।
ସାକ୍ଷରତା ହାର 91.1%।
ଏହାର ବ୍ୟବସ୍ଥାପକ ସଭା ହେଉଛି ଦୁଇ ସଦନ ବିଶିଷ୍ଟ। ଏହାର ବିଧାନସଭାର ଆସନ ସଂଖ୍ୟା ହେଉଛି 175, ବିଧାନ ପରିଷଦର ଆସନ ସଂଖ୍ୟା ହେଉଛି 54, ଲୋକସଭାର ଆସନ ସଂଖ୍ୟା ହେଉଛି 25, ରାଜ୍ୟସଭାର ଆସନ ସଂଖ୍ୟା ହେଉଛି 11। ଏହାର ମୁଖ୍ୟ ଭାଷା ହେଉଛି ତେଲୁଗୁ, ଉର୍ଦ୍ଦୁ। ମୁଖ୍ୟ ଧର୍ମ ହେଉଛି ହିନ୍ଦୁ, ଇସଲାମ, ଖ୍ରୀଷ୍ଟିଆନ। ତାପରେ ଦେଖିବା ଆନ୍ଧ୍ରପ୍ରଦେଶରେ ମୁଖ୍ୟ ପର୍ବପର୍ବାଣୀ କ'ଣ କ'ଣ ପାଳନ କରାଯାଏ। ଏଠାରେ ମକର ସଂକ୍ରାନ୍ତି, ଶିବରାତ୍ରି, ଉଗାଦି। ଉଗାଦି ହେଉଛି ତେଲୁଗୁ ନବବର୍ଷ। ଏହିସବୁ ପର୍ବପର୍ବାଣୀ ଆନ୍ଧ୍ରପ୍ରଦେଶରେ ପାଳନ କରାଯାଏ। ଏହାପରେ ଦେଖିବା ଏହି ରାଜ୍ୟର ଜିଲ୍ଲା ବିଷୟରେ। ଏହାର ଜିଲ୍ଲା ସଂଖ୍ୟା ହେଉଛି 13। ତେବେ ସେ 13ଟି ଜିଲ୍ଲା କ'ଣ କ'ଣ ଦେଖିନେବା। 1 ଅନନ୍ତପୁର, 2 ଚିତୁର, 3 କଡ଼ପା, 4 ପୂର୍ବ ଗୋଦାବରୀ, 5 ଗୁଣ୍ଟୁର, 6 କ୍ରିଷ୍ଣା, 7 କୁର୍ନୁଲ, 8 ନେଲୋର, 9 ପ୍ରକାଶମ, 10 ଶ୍ରୀକାକୁଲମ, 11 ବିଶାଖାପାଟଣା, 12 ବିଜୟନଗରମ, 13 ପଶ୍ଚିମ ଗୋଦାବରୀ। ତେବେ ଆନ୍ଧ୍ରପ୍ରଦେଶରେ ଏଇ 13ଟି ଜିଲ୍ଲା ରହିଲା। ଏହାପରେ ଦେଖିବା ତାର ଦର୍ଶନୀୟ ସ୍ଥାନ। ଦର୍ଶନୀୟ ସ୍ଥାନ ଭିତରେ ରହିଛି ଚାରମିନାର, ଗୋଲକୁଣ୍ଡା ଫୋର୍ଟ, ତିରୁପତି, ସୀମାଞ୍ଚଳ, ପୁଟ୍ଟପର୍ତ୍ତି, ଭଦ୍ରାଚଳମ, ସାଲାରଜଙ୍ଗ ମ୍ୟୁଜିୟମ, ଅମରାବତୀ, ଶ୍ରୀଶୈଳମ। ଏହିସବୁ ଦର୍ଶନୀୟ ସ୍ଥାନ ଆନ୍ଧ୍ରପ୍ରଦେଶରେ ଥାଏ ବା ଅଛି। ଏହାର ମୁଖ୍ୟ ସହର ବିଷୟରେ ଦେଖିବା। ଏହାର ମୁଖ୍ୟ ସହର ହେଉଛି ହାଇଦ୍ରାବାଦ, ସିକନ୍ଦରାବାଦ, ଗୁଣ୍ଟୁର, କୁର୍ନୁଲ, ଅନଗୋଲେ, ବିଶାଖାପାଟଣା, ବିଜୟୱାଡ଼ା, କାକିନାଡ଼ା, ନାଲଗୋଣ୍ଡା, ନେଲୋର, ଏଲୁରୁ, ରାଜମହେନ୍ଦ୍ରୀ, ଶ୍ରୀକାକୁଲମ, ତିରୁପତି, ବିଜୟନଗରମ, ଅନନ୍ତପୁର। ଏସବୁ ମୁଖ୍ୟ ସହର ଆନ୍ଧ୍ରପ୍ରଦେଶରେ ରହିଛି। ତାପରେ ଦେଖିବା ଆନ୍ଧ୍ରପ୍ରଦେଶର ମୁଖ୍ୟ ନଦୀ କ'ଣ ଅଛି। ଏଠାରେ ଗୋଦାବରୀ, କୃଷ୍ଣା, ତୁଙ୍ଗଭଦ୍ରା ମୁଖ୍ୟତଃ ଏହି ତିନୋଟି ନଦୀ ଏହି ରାଜ୍ୟରେ ପ୍ରବାହିତ ହୋଇଛି। ଏହାର ରାଜ୍ୟ ପଶୁ ହେଉଛି କୃଷ୍ଣ ଜିକା ବା ବ୍ଲାକ୍ ବକ୍। ପକ୍ଷୀ ହେଉଛି ପାଲପିଟା ବା ଇଣ୍ଡିଆନ ରୋଲର। ଏହାର ଜାତୀୟ ବା ରାଜ୍ୟ ବୃକ୍ଷ ହେଉଛି ନିମ ବା ମାର୍ଗୋସା। ଜାତୀୟ ବା ରାଜ୍ୟ ଫୁଲ ହେଉଛି ମଲ୍ଲି। ଆଉ ରାଜ୍ୟ ସଙ୍ଗୀତ ହେଉଛି ମା ତେଲୁଗୁ ଥାଲିକି, ମା ତେଲୁଗୁ ଥାଲିକି। ତ ଆଜିର ଭିଡ଼ିଓରେ ଆମେ ଆନ୍ଧ୍ରପ୍ରଦେଶର କିଛି କଥା ଆମେ ଜାଣିଲେ ବା ଆନ୍ଧ୍ରପ୍ରଦେଶ ବିଷୟରେ ସଂକ୍ଷିପ୍ତ ଭାବରେ କିଛି ଜାଣିଲେ।
ତ ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ କରିଦେବେ ଗୋଟେ ଲାଇକ୍। ତା ସହିତ ଆପଣ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଏହାକୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖୁଥାନ୍ତୁ। Thank you, take care, bye bye and have a lovely day.